ଆଉ କିଛି ସମୟର ଅପେକ୍ଷା ପରେ ଆରମ୍ଭ ହେବ ଏକ କାଣ୍ଟେକା ଟକ୍କର। ପୁରା ଜୋରଦାର ମୁକାବିଲା ସହିତ ଭାରତ ଏବଂ ସାଉଥ ଆଫ୍ରିକା ପରସ୍ପରକୁ ବାରବାଟୀ ଷ୍ଟାଡିୟମରେ ଭେଟିବେ। ଆଉ ଏ ଟି20 ମ୍ୟାଚ୍ରେ ଛକା ଚୌକାର ମଜା ନେବେ ଦର୍ଶକ। ତେବେ ସିଧାସଳଖ ଆସନ୍ତୁ ଯିବା, ଦର୍ଶକ ପ୍ରତିକ୍ରିୟା ନେବା, କେତେ ଉତ୍ସାହିତ ରହିଛନ୍ତି, ଛୋଟରୁ ବଡ଼ ସମସ୍ତେ ପହଞ୍ଚନ୍ତି। ସାର୍, କେତେ ଉତ୍ସାହିତ ଆଜି ମ୍ୟାଚ୍ ପାଇଁ?
ହଁ ଆଜ୍ଞା, ବହୁତ ଉତ୍ସାହିତ ଆମେ ଅଛୁ। ଖେଳ ଦେଖିବାର ଆଗ୍ରହ। ଯାହା ପ୍ରଥମ କରି ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହେଉଛି, ଆମେ ବହୁତ ଖୁସି। ଟି20 ମ୍ୟାଚ୍ ଆଜି ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ହେଉଛି, ଆମେ ବହୁତ ଖୁସି ଆଜ୍ଞା।
ଆଜ୍ଞା, କେତେ ସଂଘର୍ଷପୂର୍ଣ୍ଣ ଥିଲା?
ହଁ, ଆଉ ଆଜ୍ଞା, ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ। ପ୍ରଥମ ମ୍ୟାଚ୍, ସମସ୍ତେ ଭଲ ଅଛି ଇଏ।
କେତେ ଆରାମରେ ମିଳିଲା ନା ଭାରି କଷ୍ଟ?
ହଁ, ଟିକେଟ୍ ଆଜ୍ଞା ବହୁତ କଷ୍ଟ କରି ଆମେ ପାଇଛୁ। 2 ରାତି ଅନିଦ୍ରା ହେଇକି ବହୁତ କଷ୍ଟ କରିକି ଆମେ ରକ୍ଷା ପିଆ ଆମେ ପାଇଛୁ ଟିକେଟ୍ ଆଜ୍ଞା। ସୂର୍ଯ୍ୟକୁମାର ଯାଦବ ଅଛନ୍ତି, ଭଲ ବ୍ୟାଟିଂ ହେବ, ଇଣ୍ଡିଆ ଜିତିବ, ଇଣ୍ଡିଆ ମଷ୍ଟ ନିଶ୍ଚୟ ଜିତିବ।
ଭାଇ, କିଏ ଜିତିବ?
ଇଣ୍ଡିଆ ଜିତିବ।
କାହାର ବ୍ୟାଟିଂ ଦେଖିବାକୁ ଭାରି ଇଚ୍ଛା ଅଛି?
ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା ଫ୍ୟାନ୍। ସାର୍, ଆପଣ କାହାର ଫ୍ୟାନ୍, ବ୍ୟାଟିଂ ଦେଖିବାକୁ?
ଅଭିଷେକ ବଚ୍ଚନ।
ଆଚ୍ଛା ଭାଇ, ଆପଣ କାହାର ଫ୍ୟାନ୍?
ସୂର୍ଯ୍ୟକୁମାର ଯାଦବ।
ଆଜ୍ଞା, ଠିକ ଅଛି। ସାର୍, କାହାର ବ୍ୟାଟିଂ ଦେଖିବାକୁ ଆଜି?
ଅଭିଷେକ ଶର୍ମା, ଅଭିଷେକ ଶର୍ମା।
ତେବେ ସମସ୍ତେ ଅଭିଷେକ ଶର୍ମା। ଯିବା ଆହୁରି ମଧ୍ୟ। ସାର୍, କାହାର ବ୍ୟାଟିଂ ଦେଖିବାକୁ ଆଜି?
ସାର୍, ପୁରା ହୋଲ୍ ଟିମ୍ ଇଣ୍ଡିଆର ବ୍ୟାଟିଂ ଦେଖିବା ପାଇଁ ଏକ୍ସାଇଟେଡ୍ ଅଛି।
ଏସେନ୍ସିଆଲି ଆଜି
ଏକ୍ସେପ୍ଟ ଯଦି କହିବାକୁ ଯିବି, ଅଭିଷେକ ଶର୍ମାଙ୍କ ବ୍ୟାଟିଂ ଦେଖିବାକୁ ଖୁସି ଲାଗିବ।
କାହିଁକି ତାଙ୍କର ଏତେ କ୍ରେଜ୍? ମାନେ ମୁଁ ପୁରା 100ରୁ 90 ଜଣ ଅଭିଷେକ ଶର୍ମା କାହିଁକି ଖୋଜୁଛନ୍ତି?
ସାର୍ ଦେଖନ୍ତୁ, ସେ ଯୋଉ ଇଣ୍ଟେଣ୍ଟଟା ସେ ଗେମ୍କୁ ଶୋ ଦେଖାଉଛନ୍ତି ନା, ଆଉ ଯୋଉ ସେ ଯାହା ବି ସବୁ କରିଛନ୍ତି against Pakistan in Asia Cup, ସେଇଥିପାଇଁ ଲୋକ ତାଙ୍କ ଫ୍ୟାନ୍ ଫଲୋଇଂ ବେଶୀ ବଢିଯାଇଛି।
ମାନେ ରୋହିତ ଆଉ କୋହଲି ପରେ ଯଦି ଦେଖିବା, ଅଭିଷେକର ପୁରା ଗୋଟେ ଫ୍ୟାନ୍ ହିଁ ଫ୍ୟାନ୍।
ୟେସ୍ ସାର୍, ଦେଖନ୍ତୁ, ରୋହିତ କୋହଲି ବହୁତ ଉପରେ ଅଛନ୍ତି, ବଟ୍ ଯୋଉ ଇଣ୍ଟେଣ୍ଟଟା ସେମାନେ ଶୋ କରନ୍ତି ଗ୍ରାଉଣ୍ଡରେ, ଅଭିଷେକ ଶର୍ମା ସେଇ ଇଣ୍ଟେଣ୍ଟଟାକୁ ନେଇକି ଆସୁଛନ୍ତି ଗ୍ରାଉଣ୍ଡରେ, ସେଇଥିପାଇଁ ତାଙ୍କ ଫ୍ୟାନ୍ ଫଲୋଇଂ ବି ତାଙ୍କ ଭଳିଆ ହିଁ ଆସୁଛି।
ଗୋଟେ ଫାଷ୍ଟ ବ୍ୟାଟିଂଟା ଗୋଟେ ମାଇନେ ରଖିବ ଆଜି ଲାଗୁଛି?
ସାର୍ ଦେଖନ୍ତୁ, ଗେମ୍ଟାର କିଛି ଗେମ୍ର ଟି20 ଗେମ୍ ନା ସାର୍, କେଉଁ ବି ଓଭର ମାଇଣ୍ଡ, ସବୁ ଓଭର ମାଇନେ ରଖେ। ସୋ ଏତେ କିଛି ପ୍ରୋବ୍ଲେମ୍ ହେବନି। ବହୁତ ବହୁତ ଷ୍ଟ୍ରଙ୍ଗ ଟିମ୍, ବହୁତ ମଜା ଆସିବ।
କାହାର ଫ୍ୟାନ୍ ଅଛନ୍ତି, କେତେ ଏକ୍ସାଇଟେଡ୍?
ମୁଁ ବହୁତ ଏକ୍ସାଇଟେଡ୍ ଅଛି। ମୁଁ କେଉଁଝରରୁ ଆସିଛି ଆଉ ମୁଁ ହାର୍ଦ୍ଦିକ ପାଣ୍ଡ୍ୟାର ବ୍ୟାଟିଂ ଦେଖି ଆସିଛି ସ୍ପେଶାଲି।
ହାର୍ଦ୍ଦିକ ପାଣ୍ଡ୍ୟା?
ଆଜ୍ଞା।
ଆଚ୍ଛା, ହାର୍ଦ୍ଦିକ ଆଜି ଗୋଟେ ଭଲ ବ୍ୟାଟିଂ ନା ବୋଲିଂ, କୋଉଥିରେ ବେଟର ପରଫର୍ମାନ୍ସ ଦେବେ ବୋଲି ଆଶା ଅଛି?
ବ୍ୟାଟିଂ।
ବ୍ୟାଟିଂଟା ଗୋଟେ ବହୁତ ଭଲ ପରଫର୍ମାନ୍ସ ଦେବେ ବୋଲି ଆଶା?
ଆଜ୍ଞା।
ଓକେ, ନିହାତି ଭାବେ। ଆଉ ଜଣେ ଭାଇ ଅଛନ୍ତି, ତାର ନବା। ସାର୍, କାହାର ବ୍ୟାଟିଂ ଦେଖିବାକୁ ଆଜି ବେଶ ଏକ୍ସାଇଟେଡ୍ ଅଛନ୍ତି?
ଅଭିଷେକ ଶର୍ମାର ଦେଖିବାର ବେଷ୍ଟ ଷ୍ଟାର୍ଟ, ଦେଖିବା କେମିତି ସେ ତାର ବ୍ୟାଟିଂ।
ଆଜି ଗୋଟେ ଦମଦାର ବ୍ୟାଟିଂ ହବ ତାହେଲେ?
ନିଶ୍ଚିତ, ଆଜି ଦମଦାର ବ୍ୟାଟିଂ, ସେଇଥିପାଇଁ ଆମେ ଆସିଛୁ ଆଉ ବହୁତ ଉତ୍ସାହିତ ଅଛୁ। ଦେଖିବା, ଦେଖାଯାଉ। ଆଶା ରଖୁଛୁ ଇଣ୍ଡିଆ ଜିତିବ ଆଉ ଭଲ ମାର୍ଜିନରୁ ଜିତୁ ଆଉ ଭଲ ବ୍ୟାଟିଂ ଦେଖିବାକୁ ମିଳୁ।
ଓକେ, କାହାର ବ୍ୟାଟିଂ ପାଇଁ ଆଜି ବେଶ?
ବିରାଟ କୋହଲି। ଦିଟା ସେଞ୍ଚୁରୀ ହେଇଯାଇଛି, ଆଉ ଗୋଟେ ଦରକାର ମତେ।
ଆଜି ବିରାଟ ଖେଳୁନାହାନ୍ତି ନା ଆଜି ଟି20ଟା?
ସେ ନହେଲେ ତାପରେ ବି ଅଭିଷେକ ଶର୍ମା ଆଉ।
ଅଭିଷେକ ଶର୍ମା, ଠିକ ଅଛି। ସାର୍, କାହାର ମ୍ୟାଚ୍ ଦେଖିବା ପାଇଁ ଆଜି ବେଶ ଏକ୍ସାଇଟେଡ୍ ଆପଣ? ଆଜି କାହାର ବ୍ୟାଟିଂ ଦେଖିବା ପାଇଁ ବେଶ ଏକ୍ସାଇଟେଡ୍?
ସୂର୍ଯ୍ୟର।
ସୂର୍ଯ୍ୟର। ଆପଣ ସୂର୍ଯ୍ୟଙ୍କର ବଡ଼ ଫ୍ୟାନ୍। ଆଚ୍ଛା, ତାପରେ ଆଉ କିଏ?
ହାର୍ଦ୍ଦିକ ପାଣ୍ଡ୍ୟା, ଅଭିଷେକ ଶର୍ମା।
ଅଭିଷେକ ଶର୍ମା, ଓକେ। ଗୋଟେ ବଡ଼ ସ୍କୋର ହବ ଆଶା କରୁଛନ୍ତି ଆଜି?
ହଁ।
ଯଦି ଫାଷ୍ଟ ବ୍ୟାଟିଂ କରେ ଇଣ୍ଡିଆ?
ହଁ।
ଓକେ ମ୍ୟାଡ଼ାମ, କିଏ ଫେଭରେଟ୍, କାହାର ବ୍ୟାଟିଂ ଦେଖିବା ଆଜି ବେଶ ଏକ୍ସାଇଟେଡ୍ ଆପଣ? ଆଜ୍ଞା, କୋଉ ପ୍ଲେୟର ବହୁତ ଭଲ ଲାଗେ ଇଣ୍ଡିଆ ଟିମ୍?
ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା। ସମସ୍ତେ ହାର୍ଦ୍ଦିକ ପାଣ୍ଡ୍ୟା ଫ୍ୟାନ୍ ଆଜି ଆସିଛନ୍ତି। ସିଧାସଳଖ ଯିବା, ପ୍ରତିକ୍ରିୟା ମଧ୍ୟ ନେବା। ସମସ୍ତେ ରହିଛନ୍ତି। ସାର୍, କାହାର ବ୍ୟାଟିଂଟା ପାଇଁ ବେଶ ଏକ୍ସାଇଟେଡ୍ ଅଛି?
ଅଭିଷେକ ଶର୍ମା।
ଅଭିଷେକ ଶର୍ମା, ଓକେ। ମ୍ୟାଡ଼ାମ, ସେତେବେଳେ ଟିକେ ସାଉଣ୍ଡର ପ୍ରୋବ୍ଲେମ୍ ଥିଲା, ନେଇପାରିଲୁନି। ଆଜି ଯୋଉ କହିଲେ ଜିତେଗା ଜିତେଗା,
जीतेगा इंडिया, जरूर जीतेगा।
ଜରୁର ଜିତେଗା।
जरूर जीतेगा।
ଆଚ୍ଛା, ଆଜି
East and West, India is the best.
ଆଜ୍ଞା, ଆଜି କାହାର ବ୍ୟାଟ୍ ପୁରା ଭୟଙ୍କର ଚାଲିବ ବୋଲି ଆଶା ରଖୁଛନ୍ତି?
ଅଭିଷେକ। ସିଓର, ଅଭିଷେକ ନିଶ୍ଚିତ ଆଜି କିଛି ଗୋଟେ ନିଶ୍ଚିତ କରିବ। So we hope all the best. So ଆପଣମାନେ ବି ପ୍ରେୟାର କରନ୍ତୁ ଆଜି କେମିତି ଇଣ୍ଡିଆ ଜିତୁ। ଆମେମାନେ ବି ବର୍ତ୍ତମାନ ଅଛୁ। Cheer up, cheer up India, cheer up India.
Thank you, thank you ma'am. ଭାଇ, କାହାର ବ୍ୟାଟିଂଟା ଆଜି ଧୁଆନ୍ଧାର ହବ?
ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା ଭଲ ଚାଲିବ ଆଜି। ଆଚ୍ଛା, କାହାର ବେଷ୍ଟ ବ୍ୟାଟ୍ସମ୍ୟାନ୍, କାହାକୁ ଭଲ ପାଆନ୍ତି, କାହାର ଦେଖିବାକୁ ଇଚ୍ଛା?
ଅଭିଷେକ ଶର୍ମା।
ଅଭିଷେକ ଶର୍ମା, ଆପଣ ବି?
ହଁ।
ତ ସମସ୍ତଙ୍କ ଦିଲ ଜିତି ଯାଇଛନ୍ତି ଅଭିଷେକ ଶର୍ମା କହିବା। ଓକେ, thank you. ଭାଇ, ଓ 45 ରୋହିତର ଆପଣ ଦେଖିପାରୁଛନ୍ତି ଦୃଶ୍ୟ ଯେ ରୋହିତର ବହୁତ ବଡ଼ ଫ୍ୟାନ୍ ଅଛନ୍ତି। ଆପଣ ଦେଖିପାରିବେ ସିଧା। ଆଉ କିଛି ଯିବା ଆଗକୁ, ପ୍ରତିକ୍ରିୟା ମଧ୍ୟ ଆମେ ନେବା ଯେଉଁମାନେ ରହିଛନ୍ତି। ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ବାସ୍, ଯାହାକି ଟ୍ରାଡିସନାଲ ଇଣ୍ଡିଆନ ଗେଟଅପ୍ରେ ରହିଛନ୍ତି ଜଣେ ଭାଇ।
ମୁଁ ଆସିଛି ଅଡ଼ଶପୁର କସରଦାରୁ ଆସିଛି। ଆମ ଭାଇମାନେ, ମୋ ସାଙ୍ଗମାନେ ଆସିଛନ୍ତି। ମୁଁ ପ୍ରତିବର୍ଷ ଟିମ୍ ଇଣ୍ଡିଆକୁ ଚିୟର ସବୁବେଳେ ଆସେ, କାହିଁକିନା ମୋର ଖେଳାଳି ନୁହଁ, ମୁଁ ମୋ ଟିମ୍କୁ ଚିୟର କରିଥାଏ। ଆଉ ମୁଁ ସେଥିପାଇଁ ମୋ କ୍ରିକେଟ୍ ହେଉଛି ମୋର ଲାଇଫ୍ର ସବୁଠାରୁ ଶ୍ରେଷ୍ଠ ଜିନିଷ। କ୍ରିକେଟ୍ ମୁଁ ବହୁତ ମାନେ ଭଲ ପାଏ, ସେଥିପାଇଁ ଟିମ୍ ଇଣ୍ଡିଆ ଚିୟର କରେ ମୁଁ, ମାନେ ସେଥିପାଇଁ।
ସାର୍, ଆଜି କିଏ ଦମଦାର ପ୍ରଦର୍ଶନ କରିବ ବ୍ୟାଟିଂରେ?
ପୁରା ଦେଖନ୍ତୁ, ଆଜି ହାର୍ଦ୍ଦିକ ପାଣ୍ଡ୍ୟା ନାଙ୍ଗା ଖେଳିବେ। ମୁଁ ଆପଣଙ୍କୁ କହୁଛି, ହାର୍ଦ୍ଦିକ ପାଣ୍ଡ୍ୟା, ଜସୱାଲ ଖେଳିବେ, ଇଣ୍ଡିଆ ମଷ୍ଟ ଜିତିବ।
ଫାଷ୍ଟ ବ୍ୟାଟିଂ ହୁଏ ତ କେତେ ବଡ଼ ସ୍କୋର ହେବ ଆଶା କରୁଛନ୍ତି?
ଫାଷ୍ଟ ବ୍ୟାଟିଂ ଯଦି ହେବ, ମୁଁ କହୁଛି 180ରୁ 190।
ଆଚ୍ଛା, ତାମାନେ ସାଉଥ ଆଫ୍ରିକା South Africa bowling?
ସ୍କୋରିଂ ମ୍ୟାଚ୍ ହେବ, ସ୍କୋରିଂ ମ୍ୟାଚ୍ ହେବ। ନାଇଁ, ବୋଲିଂ ନାଇଁ, ଇଣ୍ଡିଆ ବ୍ୟାଟିଂ ତ ଆମର ଅଛନ୍ତି, ଅଭିଷେକ ଶର୍ମା ଅଛନ୍ତି, ଆଉ ତିଲକ ବର୍ମା ଅଛନ୍ତି, ମାନେ ପୁରା ଫର୍ମ ଅଛନ୍ତି। ଆଉ ଖେଳର ମାନେ ଆପଣ ଜାଣନ୍ତି, ଆମର ଟି20, ବର୍ତ୍ତମାନ ଟି20 ଚମ୍ପିଆନ୍ ଆମେ, ଆମ ଚମ୍ପିଆନ୍ ଭଳିଆ ଖେଳିବେ ଆଉ।
ତେବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଟି20 ପୁରା ଟି20 ଭଳିଆ ଖେଳିବେ, ଆମେ ଚମ୍ପିଆନ ଅଛୁ, ଚମ୍ପିଆନ ଭଳିଆ ଖେଳିବୁ ଏବଂ ଗୋଟେ ବଡ଼ ସ୍କୋର ହେବ, ଛକା ଚୌକାର ବର୍ଷା ମଧ୍ୟ ହେବ। ଆଜି ଦର୍ଶକମାନେ ବେଶ ମନୋରଞ୍ଜନ କରିବେ। ତେବେ କିଛି ସମୟ ପରେ ଆପଣମାନେ ଅପେକ୍ଷା କରନ୍ତୁ, ଟିଭି ପରଦାରେ ହିଁ ଆସିବ। ଇଣ୍ଡିଆ ଯଦି ପ୍ରଥମେ ବ୍ୟାଟିଂ କରୁଛି, ଗୋଟେ ବହୁତ ଭଲ ବଡ଼ ସ୍କୋର ହେବ। ଆଶା କରିବା ଆଜି ମ୍ୟାଚ୍ ଭାରତ ସପକ୍ଷରେ ଯାଉ ଏବଂ ଦର୍ଶକମାନେ ଭରପୁର ମନୋରଞ୍ଜନ କରନ୍ତୁ। କଟକରୁ ଜ୍ୟୋତିରଞ୍ଜନ, UBC Odia.